ଏଏସ୍ଆଇ ତରଫରୁ ଯେଉଁ ତିନିଟା ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ ଯେଉଁ ଡିସ୍କସନ୍ ହେଲା, ଗୋଟେ ହେଲା କି ଯେଉଁଟା ନାଟମଣ୍ଡପର ଯେଉଁ କ୍ରାକ୍ ବିମ୍କୁ ସପୋର୍ଟ ଦେବାଟା, ସେଇଟା କାମଟା ପ୍ରୋଗ୍ରେସ୍ ଚାଲିଛି। ସମସ୍ତଙ୍କର ସହଯୋଗ ଅଛି, ସେଥିପାଇଁ କାମଟା ସ୍ମୁଥରେ ଚାଲିଛି। ବାକି ରେଷ୍ଟ ଯେଉଁ କନଜରଭେସନ୍ କାମ ତାର କମ୍ପ୍ଲିଟ୍ ହେଇଯାଇଛି, ଆଉ ଯେତେ ଶୀଘ୍ର ହେବ ଆମେ ଚାହୁଁଛୁ ସପୋର୍ଟ ବିମ୍ଟା ଲଗାଯିବ। ସେକେଣ୍ଡ ହେଲା ଆମର ଇଲୁମିନେସନ୍, ଯେଉଁଟା ଇଲୁମିନେସନ୍ଟା ଅଛି, ଯେଉଁଟାକି ମେଘନାଥ ପ୍ରାଚୀର ଚାରିଟା ଯେଉଁ ଗେଟ୍ ଅଛି ପ୍ଲସ୍ ମେନ୍ ଟେମ୍ପୁଲରେ ଇଲୁମିନେସନ୍ କାମଟା ମଧ୍ୟ ଆମେ ଚେଷ୍ଟା କରୁଛୁ 2 ମାସ ମଧ୍ୟରେ ଏ କମ୍ପ୍ଲିଟ୍ କରିବୁ। ଯେଉଁଟାକି ଥିଲା ଆଉ ଆମର କୁର୍ମବେଡ଼ା କିମ୍ବା ଅଦର ସବସିଡିଆରୀ ସାଇନ୍ ଯେଉଁଗୁଡ଼ାକ ଅଛି, ସେଥିରେ ମଧ୍ୟ ଇଲୁମିନେସନ୍ କାମ ଜଲ୍ଦି କରାଯିବ। ଥାର୍ଡ଼ ହେଲା ଯେଉଁଟାକି ରତ୍ନଭଣ୍ଡାର ଯେଉଁଟା ଲେଜର ସ୍କାନିଂ ଯେଉଁଟା ରିପୋର୍ଟ ଆଜି ଆମେ କମିଟିରେ ଦେଖେଇଲୁ ସମସ୍ତଙ୍କୁ। ତ ସେଇଠି କ'ଣ ହେଲା ନା, ଯେଉଁଟା ଆମର ଯେହେତୁ ସମସ୍ତେ ଆମେ ନନ୍ ଟେକ୍ନିକାଲ ମେଜରିଟି ଆମର ଅଛନ୍ତି, ତେଣୁକରି ଆଜି ଡିସାଇଡ଼୍ କରାଗଲା ଯେଉଁଟା ଆମର କମିଟି ଅଛି, ଯେଉଁଟା ଟେକ୍ନିକାଲ କମିଟି ଟେମ୍ପୁଲ୍ସର ଅଛି, ସେଟାକୁ ସେମାନେ ତର୍ଜମା କରିବେ। ଆମର ଦେଖନ୍ତୁ, ଆମର ଯେଉଁ କମିଟିରେ ଯେଉଁ ଆମର ଯେଉଁ ଲେଜର ସ୍କାନିଂରେ ଯେଉଁଟା ଅଛି, ଯେଉଁଟାକି ଆମର ଯେଉଁ ଲାଇମ୍ ପ୍ଲାଷ୍ଟର ଅଛି, ତାର ଆଉଟର ୱାଲ୍ ଅଛି, ତାର ଯେଉଁ ଗୁଡ଼ାକ ଯେଉଁ ପଏଣ୍ଟସ୍ ଗୁଡ଼ାକ ୱିକର ଅଛି, ଯେଉଁ ଲାଇମ୍ଟା ୱିକ୍ ଅଛି, ତାକୁ ଡିପ୍ଲାଷ୍ଟର କରିକି ତାକୁ ଷ୍ଟ୍ରେଙ୍ଗଥେନିଂ କରାଯିବ। ଆଉ ସେଟା ମଧ୍ୟ ଆମେ ଚାହୁଁଛୁ ଯେ ମନସୁନ୍ ହେବା ଆଗରୁ ମଧ୍ୟ ତାର କାମ ଆମେ କମ୍ପ୍ଲିଟ୍ କରିବୁ।
ଫାଟ କେତେ ଅଛି ବାହାର ପାର୍ଶ୍ୱରେ?
ଦେଖନ୍ତୁ, ଲେଜର ସ୍କାନିଂରେ ଯେଉଁଟା ଆମେ ସେତିକି ସକ୍ସେସଫୁଲି ହେଲା, ଯେଉଁଗୁଡ଼ାକ ଆମର ମାଇକ୍ରୋ କ୍ରାକ୍ସ ଯେଉଁଗୁଡ଼ାକ ଦେଖାଯାଉଛି, ଯେଉଁଟାକି ବର୍ତ୍ତମାନ ଯେଉଁଟା ଥିଲା କି ଲାଇମ୍ ପ୍ଲାଷ୍ଟରଟା ପ୍ରାୟ 1 ଫିଟ୍ର ଲାଇମ୍ ପ୍ଲାଷ୍ଟର ଅଛି, ଯେଉଁଟାକି ଆମର କମିଟିରେ ଯେଉଁଟା ଆମେ ଥିଲା, ଯେଉଁଟା ଡିସ୍କସନ୍ କରାଗଲା ଯେ ଆକ୍ଚୁଆଲି ଫାଟ ତ ଦେଖାଯାଉଛି, ଯେଉଁ କିଛି କିଛି ଜାଗାରେ ଯେଉଁ ପେଚେସ୍ ଅଛି, ତ ସେଟା ପ୍ଲାଷ୍ଟର ଫାଟ ନା ପଥରରେ ଫାଟ, ସେଟା ଗୋଟେ କ୍ୱେଶ୍ଚିନ୍ ଆସୁଛି, ଯେଉଁଟାକି ସେଥିପାଇଁ ଟେକ୍ନିକାଲ କମିଟି ସେଟାକୁ ସେମାନେ ଆନାଲିସିସ୍ କରିବେ ବୋଲି କହିଛନ୍ତି। ସେଥିପାଇଁ କମିଟି ମଧ୍ୟ ମେମ୍ବର ଆଜି ଫିକ୍ସ ହେଇଛନ୍ତି।
କମିଟି କରିଛନ୍ତି ଆପଣ?
ଦେଖ, ସେଇଥିରେ ଏଏସ୍ଆଇ ଯେଉଁଟାକି ଆଜି ହିଁ ଯେଉଁଟା ହେଇଛି, ସେଟା ରତ୍ନଭଣ୍ଡାର ଭିତରର ଏସେସ୍ କରିବା ପାଇଁ, ଯେଉଁଟା ପ୍ରପର୍ଟି ଏସେସ୍ କରିବା ପାଇଁ ସେଇଥିପାଇଁ କମିଟି ହେଇଛି। କିନ୍ତୁ ଏଏସ୍ଆଇର ଯେଉଁଟା କାମ ହେଲା କନଜରଭେସନ କାମଟା, ସେଥିପାଇଁ ମଧ୍ୟ ସେମାନେ ଆଜି ଆମର ଗୋଟେ ଡିସ୍କସନ୍ ଗୋଟେ କମିଟି କରାହେଇଛି, ଯେଉଁଟାକି ଆମର ଯେଉଁ ଲେଜର ସ୍କାନିଂ ରିପୋର୍ଟ ଅଛି ତାକୁ ମଧ୍ୟ ସେମାନେ ଷ୍ଟଡି କରିବେ ଯେ ଆମେ ଡିପ୍ଲାଷ୍ଟରିଂ କେମିତି କରିବା, କେବେ କରିବା, ତାର ଯେଉଁ କନଜରଭେସନ କାମ, କାରଣ କନଜରଭେସନଟା ନିହାତି ଦରକାର ଆଉ ସେଇଟା ପ୍ରାଇମେରୀ ଅଛି, ସେଇଟା ନ କଲେ ମାନେ ଡେଫିନାଇଟଲି ତା ଦରକାର ଅଛି। ତେଣୁକରି ଟୋଟାଲ ରତ୍ନଭଣ୍ଡାରର ଷ୍ଟ୍ରକ୍ଚରାଲ କନଜରଭେସନ ଦରକାର ଆଉ ସେଇଟା ନିହାତି କରାଯିବ। ଆମ ମନସୁନ ପୂର୍ବରୁ ମଧ୍ୟ ତାକୁ ଯାହା କିଛି ଇନ୍ସପେକ୍ସନ କରାଯିବ, ତାକୁ ଆମେ ଟେକଅପ୍ କରାଯିବ।
କମିଟି କେବେ ଯିବ? କମିଟି କେବେ ଯାଉଛି?
ଅଲରେଡ଼ି ଆଜି ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଆଜି କମିଟି ଗଠନ କରିଛନ୍ତି, ସେଟା ତାଙ୍କର କଲା ପରେ, ଖାଲି କଲା ପରେ ଆମକୁ ସେଟାକୁ ଏସେସ୍ ହ୍ୟାଣ୍ଡ ଓଭର କରିବେ।
ଯାଞ୍ଚ ପାଇଁ କଣ ସାର୍ ମନ୍ଦିର ପ୍ରଶାସନ ଆପଣଙ୍କୁ ଅନୁମତି ଦେଲାଣି କି?
ଦେଖନ୍ତୁ, ରତ୍ନଭଣ୍ଡାର ଗଣତିରେ ଏଏସ୍ଆଇ ପାର୍ଟ ଅଫ୍ ମେମ୍ବର ଅଛନ୍ତି ସେଟାରେ। ମୁଁ ରହିବି ବା କିମ୍ବା କୌଣସିରେ ସେଟା କୌଣସି ଏଏସ୍ଆଇର ଜଣେ ରିପ୍ରେଜେଣ୍ଟେଟିଭ ରହିବେ। ଆଉ ଷ୍ଟ୍ରକ୍ଚରାଲ କାମଟା ମଧ୍ୟ ଆମେ ସେଇ ଯେଉଁ ସମୟରେ ଆମକୁ ଏସେସ୍ କରାଯିବ, ସେ ସମୟରେ ଆମେ କୋସିସ କରିବୁ ତାର ଷ୍ଟ୍ରକ୍ଚରାଲ କନଜରଭେସନ କାମଟା କମ୍ପ୍ଲିଟ୍ କରିବୁ। ଏଇ ଯେଉଁଟା ରିପୋର୍ଟ ଅଲରେଡ଼ି ଦିଆହେଇଛି, ତେଣୁକରି ଏଇଟା ଆପଣ ଭିତରେ ସାର୍କୁଲେଟ୍ ବି ଆପଣ କରିପାରିବେ। ଅଲରେଡ଼ି ଆମେ ଦେଇଛୁ। ଆମର ବର୍ତ୍ତମାନ ଆମର ଆଉଟର ସ୍କାନିଂ ସରିଯାଇଛି, ଅଲରେଡ଼ି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କମିଟି ବନେଇଛି। ତାପରେ ଯେତେବେଳେ ଏସେସ୍ ହେଇସାରିଲା ପରେ ଡେଫିନେଟଲି ସେମାନଙ୍କୁ ଏସୋର କରିଛନ୍ତି ଆମ କନଜରଭେସନ କାମଟା ଦିଆଯାଇଛି। ଯେଉଁଟା ଆମେ କହିଲି, ଯେଉଁ କ୍ରାକ୍ସ, ଛୋଟ ଛୋଟ ମାଇନର ଯେଉଁ କ୍ରାକ୍ସ ଅଛି, ସେଗୁଡ଼ାକ ଯେହେତୁ ଆମର ଲାଇମ୍ ପ୍ଲାଷ୍ଟର ବହୁତ ହେଭି ଅଛି, ଡେଫିନେଟଲି ୱେଦର ହେଇଗଲାଣି, ଏତେ ବର୍ଷ ହେଲାଣି, ତାଙ୍କୁ ଡିପ୍ଲାଷ୍ଟର କରିବା ନିହାତି ଦରକାର, ଯେ କନଜରଭେସନ ନିହାତି ଦରକାର। ଦେଖ, 2008ରେ ଲେଖା ହେଇଥିଲା। ବର୍ତ୍ତମାନ ତ ଆମେ ରିପୋର୍ଟ ଆଜି ହିଁ ସବମିଟ୍ କଲୁ, ଅଲରେଡ଼ି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୱାର୍କ କଲାଣି। ତେଣୁ ଡେଫିନେଟଲି ଯଥାଶୀଘ୍ର ସେଟା କନଜରଭେସନ କାମ କରିବା ଦରକାର, କରାଯିବ। Thank you. ଦେଖନ୍ତୁ, ଏମ୍ଆର୍ ବର୍ତ୍ତମାନ ଯେଉଁ କନଷ୍ଟ୍ରକ୍ସନଟା ଏମ୍ଆର୍ ମାଠ ଯୋଉଟା ରିସର୍ଚ୍ଚ ସେଣ୍ଟର ଯୋଉଟା ଥିଲା, ଯୋଉଟାକି ଆମର ଯୋଉ ଅଛି ରଘୁନାଥ ରଘୁନନ୍ଦନ, ସରି, ରଘୁନନ୍ଦନ ଲାଇବ୍ରେରୀ ଯୋଉଟା ହବ, ତାର ଯୋଉ କନଷ୍ଟ୍ରକ୍ସନ ଯୋଉଟା ତିଆରି ହେଉଛି, ସେଟା ଅଲରେଡ଼ି ଏନ୍ଏମ୍ଏର ଏପ୍ରୁଭାଲ ଅଛି। ଯୋଉଟାକି କିଛି ଯଦି ମୋଡିଫିକେସନ ହବ, ସେଥିପାଇଁ ଦୁବାରା ଏନ୍ଏମ୍କୁ ଆପ୍ରୋଚ୍ କରାଯିବ, ଆପ୍ରୋଚ୍ କରିବେ, ଯୋଉଟା ସେମାନେ ଆପ୍ରୋଚ୍ କରିବେ। ଯୋଉଟାକି ଆମର ହେଲା ପାର୍ଟିକୁଲାରଲି ଏଏସ୍ଆଇ ହେଲା ଯେ ଆମର କୌଣସି ଭ୍ୟୁକୁ ବା ଆମର ମନ୍ଦିରର ଯୋଉଟାକି କୌଣସି ଲୋକଙ୍କୁ ମାନେ ଅବଷ୍ଟାକିଲ ନ କରିବ, ସେଇଟା ଆମର ମେନ୍ ଅବଜେକ୍ସନ ଥାଏ। କାରଣ ସେଇ ପରିଧି ଭିତରେ ସେଟାକୁ ତାର ମଡିଫିକେସନ କରିକି କରାଯିବ।
ଯୋଡ଼ିଏ ରିପୋର୍ଟ ବିଷୟରେ ଆଲୋଚନା କରାଗଲା ରିଗାର୍ଡିଂ ନାଟମଣ୍ଡପର ରିପେୟାରିଂ। ନାଟମଣ୍ଡପର ରିପେୟାରିଂ ସମ୍ପର୍କରେ ଯାହା ଏଏସ୍ଆଇ ତାଙ୍କର ମତ ରଖିଲେ, ଯେହେତୁ ସେବକମାନଙ୍କର ପୂର୍ଣ୍ଣ ସହଯୋଗରେ ଯାହା ପୂର୍ବ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ କରାଯାଇଥିଲା, ସେ ଅନୁସାରେ ସମସ୍ତ ନୀତି ନିର୍ଘଣ୍ଟ ନୀତି ମଧ୍ୟ ଅନୁପାଳିତ ହେଉଛି ଏବଂ ଏଏସ୍ଆଇ ମଧ୍ୟ ତାଙ୍କ କାର୍ଯ୍ୟ ଠିକ ଭାବରେ କରୁଛନ୍ତି। ଆମେ ଆଶା ରଖିଛୁ ଚଳିତ ମାସ ବା ସରି ମାର୍ଚ୍ଚ ମାସ 19 ତାରିଖ ପୂର୍ବରୁ ନାଟମଣ୍ଡପର ଯାହା ମରାମତି କାର୍ଯ୍ୟ ଅଛି ତାହା କାର୍ଯ୍ୟ ଶେଷ ହେଇଯିବ। ଏବଂ ରତ୍ନଭଣ୍ଡାରର ଲେଜର ସ୍କାନିଂ ବିଷୟରେ ମଧ୍ୟ ଆଜି ଆଲୋଚନା କରାଗଲା। ତେଣୁ ଯେହେତୁ ଯେଉଁ ଆମର ରତ୍ନଭଣ୍ଡାର ବୋଲି କହୁଛୁ ଆମେ, ଯାହାକୁ ଆମେ ମନ୍ଦିର ଭାଷାରେ ପ୍ରାୟତଃ ଆମେ ସମସ୍ତେ ଅମୁହାଁ ମନ୍ଦିର ବୋଲି ଜାଣିଥାଉ, ସେ ଯାହା ଏଏସ୍ଆଇ ଆଜି କହିଲେ ଯେ ସେ ମନ୍ଦିର ସହିତ ସେ ଅମୁହାଁ ମନ୍ଦିର ବା ଯେଉଁଟା ତଥାକଥିତ ଆମର ଭଣ୍ଡାର, ରତ୍ନ ଭଣ୍ଡାର, ତାହା ନିର୍ମିତ ହୋଇନାହିଁ, ପରବର୍ତ୍ତୀ ସମୟରେ ତାକୁ ନିର୍ମାଣ କରାଯାଇଛି ଏବଂ ତାର ନିର୍ମାଣ ଶୈଳୀ ମଧ୍ୟ ମନ୍ଦିର ନିର୍ମାଣ ଶୈଳୀ ଠାରୁ ଟିକେ ଭିନ୍ନ ରହୁଛି। ବିଭିନ୍ନ ପ୍ରକାର ପଥର ତାକୁ ବ୍ୟବହାର କରାଯାଇଛି। ତା ସହିତ ଗୋଟେ ଫୁଟୁ ମୋଟାର ଖପରା ଏବଂ ଚୂନର ପଲସ୍ତରା କରାଯାଇଛି। ତେଣୁ ଲେଜର ସ୍କାନିଂରେ ଯେତିକି ଜଣାପଡ଼ିଲା, ତାକୁ ବିସ୍ତୃତ ରୂପେ ଅନୁଧ୍ୟାନ କରିବା ପାଇଁ ଯେଉଁ ଆମର ଉଚ୍ଚସ୍ତରୀୟ ଟେକ୍ନିକାଲ କମିଟି ଅଛି, ସେ କମିଟିକି ସେ ରିପୋର୍ଟ ପ୍ରଦାନ କରାଯିବ ଏବଂ ସେ କମିଟି ତାକୁ ବିସ୍ତୃତ ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରାଗଲା ପରେ ତା ପରିଚାଳନା କମିଟିକି ଆସିବ ଏବଂ ଭବିଷ୍ୟତ ରତ୍ନଭଣ୍ଡାରର ଯେଉଁ ବାହ୍ୟ କାନ୍ଥର ମରାମତି ସମ୍ପର୍କରେ ପରିଚାଳନା କମିଟି ନିଷ୍ପତ୍ତି। ସେଇଟା ଆମର ଆଜି ଆଲୋଚନା ହେଲା, କିନ୍ତୁ ଟିକେ ଆମେ ଟେକ୍ନିକାଲ କମିଟିକି ଆଜି ତାକୁ ସେ ରିପୋର୍ଟ ଦିଆଯିବ ଏବଂ ସେ ରିପୋର୍ଟ ଦେଲା ପରେ ଆମେ ପରବର୍ତ୍ତୀ ସମୟରେ ଯାହା ନିଷ୍ପତ୍ତି ନେବା କଥା ନିଷ୍ପତ୍ତି। ଦେଖନ୍ତୁ, ଆମେ ତ ପୂର୍ବରୁ ଆମେ କହିସାରିଛୁ, ବିଗତ ଅଗଷ୍ଟ 2023ରେ ପରିଚାଳନା କମିଟିର ଯେଉଁ ବୈଠକ ହେଇଥିଲା, ସେଠିରେ ଠାକୁର ଯେତେବେଳେ ନବଦିନ ଯାତ୍ରା କରିବା ପାଇଁ ଗୁଣ୍ଡିଚା ଘରକୁ ଯାଇଥିବେ, ସେ ସମୟରେ ରତ୍ନଭଣ୍ଡାର ଖୋଲାଯାଇ ତାର ମରାମତି ବା ଯାହା କନଜରଭେସନ ଇତ୍ୟାଦି ଯାହା ଆବଶ୍ୟକ ତାହା କରିବା ପାଇଁକା ଆମେ ଏଏସ୍ଆଇକି ମଧ୍ୟ ସେତେବେଳେ ନିଷ୍ପତ୍ତି ନିଆଯାଇଥିଲା। ଏବେ ମଧ୍ୟ ସେଇ ନିଷ୍ପତ୍ତିରେ ଆମେ ସମସ୍ତେ କାୟମ ଅଛୁ। ଆମର ତ ରଥଯାତ୍ରା ସମୟରେ ଆମେ ଯାହା ପୂର୍ବ ନିଷ୍ପତ୍ତି ପରିଚାଳନା କମିଟିର, ସେଇ ସମୟରେ ଏ କାର୍ଯ୍ୟ ହେବ। କିନ୍ତୁ ଆଜି ଯେଉଁ ଆପଣମାନେ କହୁଛନ୍ତି ଯେଉଁ କମିଟି ଗଠନ କରାଯାଇଛି, କୋଉଥିପାଇଁ ଏନୁମରେସନ ତାର ଗଣତି ପାଇଁକା ଗଠନ କରାଯାଇଛି କି କ'ଣ କରାଯାଇଛି, ସେ ବିଷୟରେ ଆମେ ବିସ୍ତୃତ ଆମ ପାଖରେ ଚିଠି ପହଞ୍ଚି ନାହିଁ। ତେଣୁ ଚିଠି ପହଞ୍ଚିଲା ପରେ ଦେଖିକି ଆମେ ଯାହା ପଦକ୍ଷେପ ନେବା କଥା ନେବୁ।
ଗୁରୁତ୍ୱପୂର୍ଣ୍ଣ ମିଟିଂ ଥିଲା, ଯୋଉଥିରେ ଅଲଗା ଅଲଗା ଆଇଟମ୍ସ ଡିସ୍କସନ ହେଲା। ତା ଭିତରେ ମୁଁ ଆଇଟମ ୱାଇଜ ସବୁ ଇନଫର୍ମେସନ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ସର୍ବପ୍ରଥମେ ତ हमारा ପୁରୁଣା ଯାହା ଯାହା ମିଟିଂ ଥିଲା, ଯୋଉଟା କି 4 ନଭେମ୍ବର 2023 और 11 जनवरी 2024 ରେ ଯୋଉ ମ୍ୟାନେଜିଂ କମିଟି ମିଟିଂ ବସିଥିଲେ, ସେ ସବୁ ମିଟିଂର ପ୍ରୋସିଡିଂ କୁ ଅପ୍ରୁଭ କରାଗଲା। ସେକେଣ୍ଡ ଗୋଟେ ଇମ୍ପୋର୍ଟାଣ୍ଟ ଏଜେଣ୍ଡା ପଏଣ୍ଟ ଥିଲା କି ଆମର ଆବଡ଼ା ସ୍କିମରେ ପୁରୀରେ ଯୋଉ ଯୋଉ ପ୍ରୋଜେକ୍ଟ ଚାଲିଛି, ଯେମିତି ପ୍ରମୋଦ ଉଦ୍ୟାନ ହଉ ବା ଜଗନ୍ନାଥ ବଲ୍ଲଭ ପିଲଗ୍ରିମେଜ ସେଣ୍ଟର ହଉ ବା ଯୋଉ हमारा ଗୁରୁକୁଲ ପ୍ରୋଜେକ୍ଟ ହଉ ବା हमारा जो रिसेप्शन ସେଣ୍ଟର ବା ଶ୍ରୀ ମାର୍ଗ, ଏଇ ସବୁ ପ୍ରୋଜେକ୍ଟ ଉପରେ ଡିଟେଲରେ ଡିସ୍କସନ କରାଗଲା और ତାର ଅଲଗା ଅଲଗା ଇସ୍ୟୁଜ ଉପରେ ବି ଭଲ ଭାବରେ ଡିସ୍କସନ ହେଲା। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏଜେଣ୍ଡା ପଏଣ୍ଟ ଥିଲା, ଏଏସ୍ଆଇ ବର୍ତ୍ତମାନ ଯୋଉ ନାଟ୍ୟ ମଣ୍ଡପ ରିପେୟାର କାମ କରୁଛନ୍ତି, ସେଇଟା हमारा ସବୁ ସେବାୟତ ମାନଙ୍କର ବହୁତ ଭଲ କୋଅପରେସନରେ ଯୋଉ ରିପେୟାର କାମ ପାଇଁ ସେମାନଙ୍କୁ ଯେତେ ଟାଇମ ଦରକାର ଅଛି, ସେମାନେ ସେ ଟାଇମ ଭିତରେ ଭଲ ପ୍ରୋଗ୍ରେସ କରିପାରୁଛନ୍ତି। और ସମସ୍ତେ ଆମର ସବୁ ସେବାୟତ ମାନଙ୍କୁ ଧନ୍ୟବାଦ ଦେଲେ କି ସେମାନଙ୍କର ଆଟେମ୍ପ୍ଟ ଯୋଗୁଁ ନୀତି ଯାହା ନିର୍ଘଣ୍ଟ ହେଇଥିଲା, ସେଇ ଅନୁସାରେ ନୀତି ଚାଲିଛି और ରିପେୟାର କାମ ବି ସେମାନେ ତାଙ୍କର ପ୍ରୋଗ୍ରେସ, ରିପେୟାର କାମର ପ୍ରୋଗ୍ରେସକୁ ପୁରା ହାଉସ ସାମ୍ନାରେ ରଖିଲେ और ସମସ୍ତେ ତା ଉପରେ ସାଟିସ୍ଫାଇଡ ହେଲେ। ତାପରେ हमारा जो ରତ୍ନ ଭଣ୍ଡାରର ଲେଜର ସ୍କାନିଂ ଏଏସ୍ଆଇ ତରଫରୁ କରିବାର ପ୍ରପୋଜାଲ ତାଙ୍କର ତରଫରୁ ଦିଆହେଇଥିଲା और हमारा ପ୍ରିଭିୟସ ମ୍ୟାନେଜିଂ କମିଟିରେ ସେଟା ଆପ୍ରୁଭ ହେଇଥିଲା। ସେମାନେ ସେ ରିପୋର୍ଟଟାକୁ ପ୍ରିଲିମିନାରୀ ହିସାବରେ ଆଜି ମ୍ୟାନେଜିଂ କମିଟି ସାମ୍ନାରେ ରଖିଲେ। ମ୍ୟାନେଜିଂ କମିଟି ସେ ରିପୋର୍ଟଟାକୁ ଦେଖିଲା ପରେ ଆମର ଯୋଉ ଟେକ୍ନିକାଲ ସବ୍ କମିଟି ରହୁଛି, ସେ ସବ୍ କମିଟିକୁ ରିଫର କଲେ और ସେ ସବ୍ କମିଟି ଯାହା ଭିତରେ ଏଏସ୍ଆଇ ବି ରହୁଛନ୍ତି, ଆମର ଇଞ୍ଜିନିୟର ମାନେ ବି ରହୁଛନ୍ତି और ଦୁଇ ଜଣ ସେବାୟତ ମ୍ୟାନେଜିଂ କମିଟି ମେମ୍ବର ବି ରହୁଛନ୍ତି, ସେମାନେ ସେ ରିପୋର୍ଟଟାକୁ ତର୍ଜମା କରିବେ और ତାର ଫାଇଣ୍ଡିଂ, ଯୋଉ ତାର ଫାଇଣ୍ଡିଂ ରହୁଛି ସବ୍ କମିଟି ରିପୋର୍ଟର, ସେଟାକୁ ନେକ୍ସଟ ମ୍ୟାନେଜିଂ କମିଟିରେ ପ୍ରେଜେଣ୍ଟ କରିବେ।
ଏଏସ୍ଆଇ ତରଫରୁ ଯୋଉ ରିପୋର୍ଟ
हमारा ଟିକେ ଆଜ୍ଞା, ମୁଁ କହିସାରେ। ନେକ୍ସଟ हमारा जो ଏଏସ୍ଆଇ ତରଫରୁ जो ଇଲୁମିନେସନ, ମେଘନାଥ ପାଚେରୀ और ଅନ୍ୟ ଅନ୍ୟ ଜିନିଷର ଇଲୁମିନେସନ ହେବାର ଅଛି, ତାକୁ ବି ଭଲ ଭାବରେ ଡିସ୍କସନ କରାଗଲା और ଏଏସ୍ଆଇ ଅଲରେଡି ତା ପାଇଁ ତାଙ୍କର ବଜେଟରେ ଫଣ୍ଡସ୍ ବି ଆଲଟ ହେଇଛି और ୱାର୍କ ଅର୍ଡର ବି ସେମାନେ ଦେଇ ସାରିଛନ୍ତି। ସେ କାମଟା ବି ଜଲ୍ଦି ଆରମ୍ଭ ହବ और ଅତି ଶୀଘ୍ର ସାରିବା ପାଇଁ ହାଉସରେ ନିଷ୍ପତ୍ତି ନିଆଗଲା। ତାପରେ हमारा जो ଅଲଗା ଅଲଗା ସବ୍ କମିଟି ରହୁଛି, ଯେମିତି ନୀତି ସବ୍ କମିଟି, ସେବାୟତ ୱେଲଫେୟାର ସବ୍ କମିଟି, ତାରା ଯୋଉ ପ୍ରିଭିୟସ୍ 2-3 ମାସରେ ଯାହା ଯାହା ମିଟିଂ ହେଲା, ସେଟା ସେବାୟତ ୱେଲଫେୟାର ପାଇଁ ହଉ ବା ନୀତି ଯୋଉ ଅଲଗା ଅଲଗା ମାସରେ ଅଲଗା ଅଲଗା ନୀତି ଚାଲେ, ସେ ସବୁ ଇସ୍ୟୁଜ ଉପରେ ଡିଟେଲରେ ଡିସ୍କସନ କରାଗଲା और ସେ ସବ୍ କମିଟି ମିଟିଂର ପ୍ରୋସିଡିଂକୁ ମ୍ୟାନେଜିଂ କମିଟି ତରଫରୁ ଆପ୍ରୁଭାଲ କରାଗଲା।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ରାଜ୍ୟ ସରକାର ଆଉ ଆଜି ଏଭଳିଆ ଗୋଟେ କମିଟି ଗଠନ କରାଯାଇଛି। ଶ୍ରୀମନ୍ଦିର ସୁରକ୍ଷା, ଭକ୍ତଙ୍କର ଭାବନାକୁ ସମ୍ମାନ ଜଣାଇ ଆଉ ରତ୍ନଭଣ୍ଡାର ଭଳି ସମ୍ବେଦନଶୀଳ ପ୍ରସଙ୍ଗ ଆଜି ଏଭଳି ଗୋଟେ ଗଠନ କରାଗଲା କମିଟି ରାଜ୍ୟ ସରକାରଙ୍କ ଦ୍ୱାରା। ଆଉ ୟାକୁ ଧନ୍ୟବାଦ ଦେବି। ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ରତ୍ନଭଣ୍ଡାର ପ୍ରତି, ଶ୍ରୀମନ୍ଦିର ପ୍ରତି ଭକ୍ତଙ୍କ ଭାବନାକୁ ସମ୍ମାନ ଜଣାଇ ରାଜ୍ୟ ସରକାର ଆଉ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି, ଯାହାକି ଏଭଳି ଗୋଟେ କମିଟି ଗଠନ କରାଗଲା। ରତ୍ନଭଣ୍ଡାର ସୁରକ୍ଷା କେମିତି ହେବ ଆଉ କେମିତି କିଭଳି ଭାବେ ମହାପ୍ରଭୁଙ୍କର ଅଳଙ୍କାର ସୁରକ୍ଷିତ ରହିବ, ତା ପାଇଁ ସରକାରଙ୍କ ଏତେ ଚେଷ୍ଟା। ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ସମ୍ମାନ ଜଣାଉଛି। ହଁ, ନିଶ୍ଚିନ୍ତ ଭାବରେ ଶ୍ରୀମନ୍ଦିରକୁ ସୁରକ୍ଷା ଆଉ ୟା ଭିତରେ ରତ୍ନଭଣ୍ଡାରର ସୁରକ୍ଷା, ଏଇକୁ ଧାରଣା ଆଖି ଆଗରେ ରଖି ରାଜ୍ୟ ସରକାର ଏଇଭଳିଆ ନିଷ୍ପତ୍ତି ନେଲେ, ଯାହାକି ଆମେ ମନ୍ଦିର ପରିଚାଳନା କମିଟି ତରଫରୁ ଆମର ଏଇଟା ପ୍ରସ୍ତାବ ଦିଆଯାଇଥିଲା। ଆଜି ସେଇଟା ଗ୍ରହଣୀୟ ହୋଇ ରାଜ୍ୟ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଲା। ସେଇଟା ଆମର କମିଟି ବସି ସାରିଲା ପରେ ଆପଣଙ୍କୁ ଆଗେ ଯୋଗାଯୋଗ କରାଯିବ ଯେ ସମୟ ନିର୍ଦ୍ଧାରିତ ତାରିଖ ଆପଣଙ୍କୁ କୁହାଯିବ। ଶୁଣନ୍ତୁ, ଯେହେତୁ ଏଇନେ ଯାନିଯାତ୍ରା ମହାପ୍ରଭୁଙ୍କ ଆରମ୍ଭ ହୋଇଯିବ, କୌଣସି ମତେ ରତ୍ନଭଣ୍ଡାର ଭିତରେ ଖୋଲିବା ଏଭଳି ପ୍ରସଙ୍ଗ ଏବେ ସମୟ ନାହିଁ। ଆମେ ତାହା ବି ପରିଚାଳନା କମିଟି ସ୍ଥିର କରିଥିଲୁ ଯେ ମହା ଶ୍ରୀଜୀଉମାନେ ଯେତେବେଳେ ରଥାରୂଢ଼ ହେବେ, ଆମକୁ ସେତି ମିନିମମ୍ 13 ଦିନ ସମୟ ମିଳେ। 13 ଦିନ ସମୟ ଭିତରେ ଆମେ ରତ୍ନଭଣ୍ଡାର ଖୋଲିବାକୁ ନେଇକରି ଆମେ ପ୍ରସ୍ତାବ ରଖିଥିଲୁ, ଯାହାକି ଏଏସ୍ଆଇ ତାକୁ ସମ୍ମତି ପ୍ରଦାନ କରିଥିଲା।